ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁ ସେ ସାକ୍ଷୀ ଗୋପାଳଙ୍କର କଥା। ମହାପ୍ରଭୁ କିପରି ଭାବରେ ସାକ୍ଷୀ ଦେବା ପାଇଁ ଆଗମନ କରିଥିଲେ, ସେ ବିଷୟରେ ମଧ୍ୟ କଥନ ଶୁଣୁଥିଲେ। ତା ସହିତ ଆଜି ଯେହେତୁ ଶୁକ୍ରବାର, ସେଇଥିପାଇଁ ଧଳା ରଙ୍ଗର ବସ୍ତ୍ରକୁ ପତିତ ପାବନ ପରିଧାନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ, ତା ସହିତ ଇଚ୍ଛା ହୋଇଥାଏ ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ। ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର ଆଳତି ଭିତରେ ପ୍ରଥମ ଆଳତି ମଙ୍ଗଳ ଆଳତି। ଯେପରି ଭାବରେ ମହାପ୍ରଭୁଙ୍କର ସକାଳ ଧୂପର ଆଳତି, ସକାଳ ଧୂପର ଆଳତି ତାକୁ ମଧ୍ୟ କୁହାଯାଇଥାଏ ଧୂପ ଆଳତି ବୋଲି। ସେଇଭଳି ଭାବରେ ସନ୍ଧ୍ୟା ଆଳତିକୁ ସନ୍ଧ୍ୟା ସମୟରେ ହେଇଥିବା ଦ୍ୱାରା ସନ୍ଧ୍ୟା ଆଳତି, ପୋହଡ଼ ଆଳତିକୁ ପୋହଡ଼ ଆଳତି କୁହାଯାଇଥାଏ। ଏ ସକାଳ ଆଳତିକୁ ପ୍ରାତ ଆଳତି ନ କହି ମଙ୍ଗଳ ଆଳତି କ'ଣ ପାଇଁ କୁହାଯାଇଥାଏ? ୟା ଭିତରେ କ'ଣ ରହିଛି ରହସ୍ୟ? ସକାଳ ଆଳତି ତାକୁ ମଙ୍ଗଳ ଆଳତି କାହିଁକି ନା ମହାପ୍ରଭୁଙ୍କର କୁହାଯାଇଛି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବାକ୍ୟ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ମହାପ୍ରଭୁଙ୍କର ଯେପରି ଭାବରେ ସମସ୍ତ ନୀତିକାନ୍ତି ହୋଇଥାଏ, ପ୍ରଥମରେ ମହାପ୍ରଭୁଙ୍କର ଆଜି ମଧ୍ୟ ଦେଖୁଥିଲେ ଆପଣ ସକାଳର 5ଟା 30 ମିନିଟରେ ଦ୍ୱାରଫିଟା ବା ସିଂହ ଦ୍ୱାରରେ ଦ୍ୱାରଫିଟା, ତାପରେ ଭିତରକୁ ଯାଇସାରିଲା ପରେ ଭିତରେ ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚିଲା ପରେ ସେଠାରେ ମଧ୍ୟ ଦ୍ୱାର ଫିଟା ହୋଇଥାଏ। ମୋଦ ଯେଉଁ ଦିଆଯାଇଥାଏ ତାକୁ ମଧ୍ୟ ଭଲ ଭାବରେ ଦେଖାଯାଇ ସାରିଲା ପରେ ସେଠାରେ ମଧ୍ୟ ଦ୍ୱାର ଫିଟା ହୋଇଥାଏ। ଦ୍ୱାର ଫିଟା ପରେ ପରେ ଭିତର ଶୋଧ ହୋଇଥାଏ। ଭିତର ଶୋଧ ମଧ୍ୟ ଏକ ଯାହାକି କୁହାଯାଇଥାଏ ମହାପ୍ରଭୁଙ୍କର ଏକ ନୀତି ମଧ୍ୟ। ଦ୍ୱାର ଫିଟା ଗୋଟିଏ ନୀତି, ଭିତର ଶୋଧ ମଧ୍ୟ ଭିତରେ ଯେଉଁ ଶୋଧ ହୋଇଥାଏ ସିଏ ମଧ୍ୟ ଗୋଟିଏ ନୀତି। ସେଠାରେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା ପରେ ସମସ୍ତ ସେବକମାନେ ମହାପ୍ରଭୁଙ୍କର ଆଜ୍ଞା ମାଗିଥାନ୍ତି ଯେ କି ମହାପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ। କ'ଣ ସେ ଆଜ୍ଞା ନା ଆପଣ ଏ ରତ୍ନ ସିଂହାସନକୁ ସିଂହାସନ ଉପରେ ବିରାଜମାନ କରନ୍ତୁ, ରତ୍ନ ପଲଙ୍କ ପରିତ୍ୟଜ୍ୟ ରତ୍ନ ସିଂହାସନେ ବିରାଜମାନ କରନ୍ତୁ। ଏଇଭଳି ଡାକରା ମଧ୍ୟ ଭିତରେ ପଡ଼ିଥାଏ। ତାପରେ ବିଭିନ୍ନ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଥାଏ। ଯେପରି ଭାବରେ ରତ୍ନ ପଲଙ୍କ ମଧ୍ୟ ଖଟସେଜ ଘରକୁ ଆସିବା ସହିତ ତା ପୂର୍ବରୁ ମଧ୍ୟ ଶୟନ ଦିଅ ଯେ ଅଧେ ଲକ୍ଷ୍ମୀ ନାରାୟଣ ଯେ ପୂର୍ବ ରାତ୍ରରେ ନୀତିକାନ୍ତି ଅନୁସାରେ ଶୟନ କରିଥିବେ ମହାପ୍ରଭୁଙ୍କର ବାଡ଼ରେ, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କରେ ଶୟନ କରିଥିବେ ତାଙ୍କୁ ଉଠାଯିବ। କେତେ ପ୍ରକାର ଡାକ ଅଛି, ମଣିମା ଡାକ ଅଛି, ତା ଭିତରେ ମନ୍ତ୍ର ମଧ୍ୟ ପ୍ରୟୋଗ କରାଯାଇଥାଏ। ଲୋକାଚାରରେ ମଧ୍ୟ ଆପଣମାନେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କୁ ଉଠାଉଥିବେ ନିଶ୍ଚିତ ଭାବରେ କିଛି ନା କିଛି ମନ୍ତ୍ର ପ୍ରୟୋଗ କରୁଥିବେ। ବ୍ରାହ୍ମଣମାନେ ମଧ୍ୟ ସେଇଭଳି ଭାବରେ ତାଙ୍କର ଘର ଦିଅଙ୍କୁ କିମ୍ବା ଇଷ୍ଟ ଦେବତାଙ୍କୁ ଯେତେବେଳେ ପୂଜା କରିବାକୁ ଯାଆନ୍ତି ସେତେବେଳେ ମଧ୍ୟ ମନ୍ତ୍ର ପ୍ରୟୋଗ କରନ୍ତି। କ'ଣ? ଉଠ ତିଷ୍ଠତି ଗୋବିନ୍ଦ ଉଠ ହେ କମଳାକାନ୍ତ ବାସ୍ୟ ପୂଜା କରମ୍ୟହಂ। ଏଭଳି ଭାବରେ ଡାକରା ମଧ୍ୟ ଦେଇଥାନ୍ତି। ଆଉ ମଧ୍ୟ କେତେ ପ୍ରକାର ବୈଦିକ ମନ୍ତ୍ର ମଧ୍ୟ ଅଛି ମହାପ୍ରଭୁଙ୍କୁ ଉଚ୍ଚାରଣ ପୂର୍ବକ ଉତ୍ଥାପନ ହୋଇଥାଏ, ଯାହାର ଭିତର ଶୋଧ ବୋଲି କୁହାଯାଇଥାଏ।
ଭିତର ଶୋଧ ସରିସାରିଲା ପରେ ଇଏ ସମ୍ପୂର୍ଣ୍ଣ ଭାବରେ ସେଠାରେ ପାଣି ପଡ଼ି ସବୁକିଛି ହୋଇଯାଇଥାଏ। କାହିଁକିନା ସେଠାରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କ ରାତ୍ରରେ ଶୟନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ସେଇ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ ପଇଡ଼, ଲାଗି ହୋଇଥାଏ ବିଭିନ୍ନ ପ୍ରକାରର, ମହାପ୍ରଭୁ ଯେପରି ଭାବରେ କାଳେ ନିଦ ଭାଙ୍ଗିଯିବ ମହାପ୍ରଭୁଙ୍କର ପାନ ମଧ୍ୟ ରହିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଶୟନ କରାଯାଇଥାଏ ପୂର୍ବ ରାତ୍ରରେ। ଆଉ ସେଇଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ସେ ଅର୍ଚ୍ଚନ ବନ୍ଦନ କ'ଣ ନା, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ପ୍ରକାରର ସେବକମାନେ ହିଁ ସେ ସେବାକୁ କରିଥାନ୍ତି। ଆଉ ଭିତର ଶୋଧ ଯେତେବେଳେ ହୋଇଥାଏ, ସେଇଭଳି ଭାବରେ ଶୋଧ ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ତାକୁ କରିଥାନ୍ତି। କରିସାରିଲା ପରେ ଦୁଇ ଜଣ ପାଳିଆ ସେବକ, ମହାପ୍ରଭୁଙ୍କର ସିଙ୍ଗାରୀ ସେବକ, ତିନି ଜଣ ପାଳିଆ ସେବକ ଥିଲେ ମଧ୍ୟ ତା ଭିତରେ ଭିତରଛ ମହାପାତ୍ର ମଧ୍ୟ ଥାନ୍ତି। ଭିତରଛ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଅର୍ଥାତ୍ ଜଗନ୍ନାଥଙ୍କର ବାଡ଼ରେ ମଧ୍ୟ ହୋଇଥାଏ ମଙ୍ଗଳ ଆଳତି। ଇଏ ମଙ୍ଗଳ ଆଳତି ଯେଉଁ ଶବ୍ଦ, ଇଏ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳଦାୟକ। ମହାପ୍ରଭୁଙ୍କର ଦର୍ଶନ ହେଉଛି ମଙ୍ଗଳଦାୟକ। ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ଯେହେତୁ ହୋଇଥାଏ ଆଳତି ସମୟରେ, ପୁଣି ମଙ୍ଗଳ ଆଳତି ବୋଲି କୁହାଯାଇଥାଏ। ଇଏ ମଙ୍ଗଳମ ମଙ୍ଗଳମ ମଙ୍ଗଳେ ମଙ୍ଗଳାନାମ, ଯେପରି ଭାବରେ ମଙ୍ଗଳଦାୟକ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନରେ ମଙ୍ଗଳତା ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ପ୍ରାତ ଉତ୍ଥାପନ ପରେ ଯେଉଁ ସମ୍ପୂର୍ଣ୍ଣ ଦର୍ଶନ ହୋଇଥାଏ, କାହିଁକିନା ଆପାଦ ମସ୍ତକ ଯଦି ମହାପ୍ରଭୁଙ୍କର ସକାଳ ସମୟରେ ଦର୍ଶନ ହୋଇଥାଏ, ସେତେବେଳେ ଆଳତିରେ ହିଁ ଦର୍ଶନ ହୋଇଥାଏ। ସେଇଥିପାଇଁ ସମ୍ପୂର୍ଣ୍ଣ ତାର ଦର୍ଶନ ଯଦି କେତେବେଳେ ହୋଇଥାଏ, ସେ ପୁଣି ଆଳତିରେ, ମଙ୍ଗଳ ଆଳତିରେ ଦର୍ଶନ ହୋଇଥାଏ। ସେଇ ମଙ୍ଗଳ ଆଳତି ଯେତେବେଳେ କରାଯାଇଥାଏ, ଯାହାକି କୁହାଯାଇଛି ପ୍ରାତ କୃତ୍ୟ, ଯାହା ପ୍ରାତର ପ୍ରଥମ ମହାପ୍ରଭୁଙ୍କର ଆଳତି, ସେ ହେଉଛି ମଙ୍ଗଳ ଆଳତି। କାହିଁକିନା ଯାହାଙ୍କର ଆଗମନରେ ସବୁକିଛି ମଙ୍ଗଳମୟ ହୋଇଯାଇଥାଏ, ଯାହାଙ୍କର ଦର୍ଶନରେ ସବୁକିଛି ମଙ୍ଗଳମୟ ହୋଇଯାଇଥାଏ, ସେଇଥିପାଇଁ ତ କୁହାଯାଇଛି ସବୁକିଛି ମଙ୍ଗଳ ହୋଇଯାଇଥାଏ ମହାପ୍ରଭୁଙ୍କର ଦର୍ଶନରେ। ସେଇ ମହାପ୍ରଭୁଙ୍କର ଯେଉଁ ଦର୍ଶନ ହୋଇଥାଏ, ଯେତେବେଳେ ଦର୍ଶନ ହୋଇଥାଏ, ସେ ଆଳତିର ନାମ ମଙ୍ଗଳଦାୟକ ବୋଲି କୁହାଯାଇଥାଏ। ସେଇଥିପାଇଁ ତାର ନାମ ମଧ୍ୟ ମଙ୍ଗଳ ଆଳତି। ଆଉ ଯେକୌଣସି ବ୍ୟକ୍ତି ଦର୍ଶନ କରିଥାଏ, ଯେକୌଣସି ଭକ୍ତ ଇଏ ମଙ୍ଗଳ ଆଳତିକୁ ଦର୍ଶନ କରିଥାଏ, ତାର କ'ଣ ହୋଇଥାଏ ନା ସବୁକିଛି ସେଇଦିନ ସବୁ କିଛି ହୋଇଯାଇଥାଏ ତାର ମଙ୍ଗଳମୟ। କାହିଁକି ନା ପ୍ରାତର ଉତ୍ଥାପନରେ ଆପଣ ଯାହାଙ୍କର ଚିନ୍ତନ କରନ୍ତି, ଯାହାଙ୍କର ଦର୍ଶନ କରନ୍ତି, ଯାହାଙ୍କୁ ଚିନ୍ତନ କରିଦିଅନ୍ତି, ସିଏ ହୋଇଥାଏ ମଙ୍ଗଳଦାୟକ। ସେଇଥିପାଇଁ ତ ଆମକୁ ସକାଳ ସମୟରେ ଦର୍ଶନ କରିବା ପାଇଁ କ'ଣ କୁହାଯାଇଛି ନା ବିଧି ବ୍ୟବସ୍ଥା ଅନୁସାରେ ଆପଣମାନେ ମଧ୍ୟ ନିହାତି ଭାବରେ କରନ୍ତୁ। ଉଠୁ ଉଠୁ ସାଙ୍ଗେ ସାଙ୍ଗେ ମୋବାଇଲ ଧରନ୍ତୁ ନାହିଁ। କ'ଣ କରିବା ଦରକାର? ମହାପ୍ରଭୁ ନିଜେ କ'ଣ କରୁଛନ୍ତି? ପ୍ରଥମେ ଉଠୁ ଉଠୁ ଅଗ୍ନି ଦେବତାଙ୍କର ଦର୍ଶନ ତାଙ୍କର ବିଧି ଅନୁସାରେ। ଆମର ବିଧି ଅନୁସାରେ କ'ଣ କରାଯିବ ନା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ ଗୋବିନ୍ଦ ପ୍ରଭାତ କର ଦର୍ଶନ। ଏ କର ମୂଳରେ କିଏ ଅଛନ୍ତି? ଗୋବିନ୍ଦ ଅଛନ୍ତି। କର ମଧ୍ୟରେ ସରସ୍ୱତୀ ଅଛନ୍ତି। କରାଗ୍ରରେ, କର ଅଗ୍ରରେ ଅଛନ୍ତି କିଏ? ମହାଲକ୍ଷ୍ମୀ। ସେଇଥିପାଇଁ ଏ ତିନି ଦେବତାଙ୍କର, ଦେବୀଙ୍କର ଦର୍ଶନ ସହିତ ମୁଖ୍ୟ ଦେବତା ଗୋବିନ୍ଦଙ୍କର ପାଦ ଦର୍ଶନରେ ଆପଣ ଶୁଭାରମ୍ଭ କରନ୍ତୁ ନିଜର କର୍ମ, ନିଜର ମଧ୍ୟ ଦିନଚର୍ଯ୍ୟା, ତାହେଲେ ସବୁକିଛି ମଙ୍ଗଳମୟ ହୋଇଯିବ। କିନ୍ତୁ ଏଇ ମଙ୍ଗଳରେ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତି ବୋଲି କୁହାଯାଇଛି, ସେଇ ମଙ୍ଗଳ ଆଳତି ମଧ୍ୟ ସେଇଭଳି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମଙ୍ଗଳଦାୟକ ପ୍ରଦାନ କରିଥାଏ। ସେଇଥିପାଇଁ ତ ତାର ନାମ ମଙ୍ଗଳ ଆଳତି ବୋଲି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସେବକ ସମସ୍ତେ ପହଞ୍ଚନ୍ତି, ଗରାବଡ଼ୁ ସେବକ, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ ମଧ୍ୟ ଉପସ୍ଥିତ ରୁହନ୍ତି। ଖୁଣ୍ଟିଆ ସେବକ, ପାଳିଆ ସିଙ୍ଗାରୀ, ଦୁଇ ଜଣ ପାଳିଆ ସିଙ୍ଗାରୀ, ଯେପରି ଭାବରେ ଜଗନ୍ନାଥଙ୍କ ବାଡ଼ରେ ଭିତରଛ ମହାପାତ୍ର, ମଝି ବାଡ଼ରେ ଅର୍ଥାତ୍ ସୁଭଦ୍ରାଙ୍କ ବାଡ଼ରେ ପାଳିଆ ସେବକ ଯାହାର ଯେଉଁ ଦିନରେ ପାଳିଥିବ, ତା ସହିତ ମହାପ୍ରଭୁଙ୍କର ବଡ଼ ବାଡ଼ ସାମନ୍ତଙ୍କର ପାଖରେ ସେଭଳି ଭାବରେ ପାଳିଆ ସେବକ ସିଙ୍ଗାରୀ ପହଞ୍ଚି ସାରିଲା ପରେ ମହାପ୍ରଭୁଙ୍କର ଆରତି ହୋଇଥାଏ।
ଏଠାରେ ଯେଉଁ ଆଳତି ହୋଇଥାଏ, କର୍ପୂର ଆଳତି, ବାତି ଆଳତି, ଏଇଭଳି ଭାବରେ ପିଷ୍ଟକ ଆଳତି, ଏଇଭଳି ଭାବରେ ତିନି ପ୍ରକାର ମହାପ୍ରଭୁଙ୍କର ଆଳତି ହୋଇଥାଏ, ଯାହାକୁ ଯାହାର ନାମ ପ୍ରାତ ଆଳତି, ମଙ୍ଗଳ ଆଳତି ନାମରେ ବିଦିତ କରାଯାଇଛି। ପ୍ରଥମେ ମହାପ୍ରଭୁଙ୍କର ସେଇ କର୍ପୂର ଦ୍ୱାରା ଆଳତି କରାଯାଇଥାଏ, ଯେପରି ଭାବରେ କୁହାଯାଇଛି। କାହିଁକିନା ମହାପ୍ରଭୁଙ୍କର ଆପଣ ଦେଖିଥିବେ, ଯେତେବେଳେ ମଧ୍ୟ ଦେଖିବେ ଏଠାରେ ପ୍ରଥମେ ମଧ୍ୟ ଆପଣ ରତ୍ନ ସିଂହାସନରେ ଯେତେବେଳେ ମହାପ୍ରଭୁ ଛାଡ଼ିଥାନ୍ତି, ସେତେବେଳେ ମଧ୍ୟ ଦେଖିଥିବେ ସ୍ନାନ ଦିନ, ମହାପ୍ରଭୁଙ୍କର ସ୍ନାନ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେଇନଥିବ, କିନ୍ତୁ ଛାଡ଼ି ଦେଇ ଆସିଥିବେ କେଉଁଠାରେ ନା ରତ୍ନ ସିଂହାସନକୁ ଛାଡ଼ି ଆସିଥିବେ କେଉଁଠାକୁ ନା ସ୍ନାନ ବେଦୀକୁ। ସେ ସ୍ନାନ ବେଦୀରେ ଆପଣ ଦେଖିପାରିବେ କିପରି ଭାବରେ ମହାପ୍ରଭୁଙ୍କର ଆଳତି ହୋଇଥାଏ, ଯାହାର ନାମ ମଙ୍ଗଳଦାୟକ ମଙ୍ଗଳ ଆଳତି। ସେଇଭଳି ରଥ ଉପରେ ବିରାଜମାନ କରିଥିବେ, କିପରି ଭାବରେ ମହାପ୍ରଭୁଙ୍କର ହୋଇଥାଏ ମଙ୍ଗଳ ଆଳତି ତାହା ମଧ୍ୟ ଦେଖିପାରିବେ ରଥ ଉପରେ। ତା ସହିତ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଅଛି, ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ ଠାରୁ ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ନୀତିକାନ୍ତି ଯଦି ଦେଖିବାର ଇଚ୍ଛା ଅଛି, ତାହେଲେ ଯେତେବେଳେ ରଥ ଉପରେ ବିରାଜମାନ କରିଥିବେ ମହାପ୍ରଭୁ, ସେତେବେଳେ ମଧ୍ୟ ଗୋଟିଏ ଗୋଟିଏ ଆଳତିକୁ ଆପଣ ଭଲ ଭାବରେ ଦର୍ଶନ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଇଏ ପ୍ରଥମ ସେବା, ପ୍ରଥମ ଆଳତି ଯାହାକୁ କୁହାଯାଇଥାଏ, ତାର ନାମ ହେଉଛି ମଙ୍ଗଳ ଆଳତି। ଏଇ ମଙ୍ଗଳ ଆଳତିରେ ମହାପ୍ରଭୁଙ୍କର ସୁବର୍ଣ୍ଣର ଯେଉଁ ବତୀ କୁହାଯାଇଛି, ଯାହାକି କୁହାଯାଇଛି କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ, ସୁବର୍ଣ୍ଣର ପାତ୍ର ମହାପ୍ରଭୁଙ୍କର, ତାରି ସୁବର୍ଣ୍ଣ ପାତ୍ର ଉପରେ କର୍ପୂର ରଖାଯାଇଥାଏ। କର୍ପୂର ରଖା ସାରିଲା ପରେ ମହାପ୍ରଭୁ ସୁବର୍ଣ୍ଣର ସେଇ ଆରତି କରାଯାଇଥାଏ, କର୍ପୂର ଆରତି ବୋଲି ତାକୁ କୁହାଯାଇଥାଏ। ଏ କର୍ପୂର ଆଳତି ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବାତି ପିଷ୍ଟକ ଆଳତି, ବାତି ଆଳତି, ପିଷ୍ଟକ ଆଳତି ଏଇଭଳି ଭାବରେ ମଧ୍ୟ ରଖାଯାଇଛି। ଏ ପିଷ୍ଟକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମଧ୍ୟ ତାର ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେବକମାନେ ହିଁ ସିଏ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରସ୍ତୁତ କରିଥାନ୍ତି, ପିଷ୍ଟକ ପ୍ରସ୍ତୁତ କରିଥାନ୍ତି, ବାତି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଇଏ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପଣର ଭାବ ରଖି ମଙ୍ଗଳଦାୟକ ଆଳତିକୁ ମଙ୍ଗଳଦାୟକ କରିଦେଇଥାନ୍ତି ମହାପ୍ରଭୁଙ୍କର। ସେତେବେଳେ ମହାପ୍ରଭୁ କେଉଁ ବେଶରେ ଥାନ୍ତି ଆଜ୍ଞା? ଅପୂର୍ବ ବେଶ ମହାପ୍ରଭୁଙ୍କର ସେ ବେଶ, ଯାହାର ନାମ ବଡ଼ ସିଙ୍ଗାର ବେଶ। ସେଇ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଥାନ୍ତି, କାହିଁକିନା ରାତ୍ରରେ ପହଡ଼ ହୋଇଥାନ୍ତି ମହାପ୍ରଭୁ ସେଇ ବଡ଼ ସିଙ୍ଗାର ବେଶରେ। ଆଉ ମଙ୍ଗଳ ଆଳତି ବେଳେ ଆପଣ ଦେଖିବେ କ'ଣ କର ପଲ୍ଲବ ଲାଗିଥିବ, ଯେପରି ଭାବରେ ହାତରେ ପାଞ୍ଚ ଆଙ୍ଗୁଳି ସେଇଭଳି ଭାବରେ ଦୃଶ୍ୟମାନ ହୋଇଥାଏ କରପଲ୍ଲବ। ହୃଦ ପଦ୍ମକ ମହାପ୍ରଭୁ ଲଗେଇଥାନ୍ତି, ଅଧର ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ, ଅଳକା ପଙ୍କ୍ତିମାନ ଶୋଭା ପାଉଥାଏ, ତା ସହିତ ମକର କୁଣ୍ଡଳମାନ ପୁଷ୍ପରେ ମଧ୍ୟ ଶୋଭା ପାଉଥାଏ, ଆଉ କ'ଣ ଶ୍ରୀପୟର ମାଳି ମଧ୍ୟ ମାଳ ମଧ୍ୟ ଶୋଭା ପାଉଥାଏ। ଏଇଭଳି ଭାବରେ ଅନେକ ବେଶଭୂଷା ଉପରେ ମଧ୍ୟ ମହାପ୍ରଭୁଙ୍କର ସେଇ ବଡ଼ସିଂହାରରେ ଚନ୍ଦ୍ରିକା ଶୋଭା ପାଉଥାଏ। ବିଭିନ୍ନ ପ୍ରକାର କମରରେ ମଧ୍ୟ କମର ପେଟି ମଧ୍ୟ ଲାଗିଥାଏ, କମରର ସମ୍ପୂର୍ଣ୍ଣ ଭାବରେ ଶୋଭାକୁ ବର୍ଦ୍ଧନ କରିବା ପାଇଁ। ଆଉ ଭିତରେ ଅନ୍ତ ଭାବରେ ମହାପ୍ରଭୁ ବସ୍ତ୍ର ପରିଧାନ କରିଥାନ୍ତି କ'ଣ ନା ସେଇ ପାଟ ବସ୍ତ୍ର, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ। ଗୀତ ଗୋବିନ୍ଦ ରଚନା ହୋଇଥିବା ସେଇ ମହାପ୍ରଭୁ ପରିଧାନ କରିଥାନ୍ତି। ତାପରେ ପୁଷ୍ପ ଶୃଙ୍ଗାର ରହିଥାଏ। ପୁଷ୍ପ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ଏଇ ବଡ଼ ସିଙ୍ଗାର ବେଶ, ଏଇ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଶୟନ କରିଥାନ୍ତି। ଉତ୍ଥାପନ ସମୟରେ ବଡ଼ ସିଙ୍ଗାର ବେଶ ଥାଏ, ସେଇ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ଆଳତି ହୋଇଥାଏ, ଯାହାର ନାମ ମଙ୍ଗଳ ଆଳତି। ମହାପ୍ରଭୁଙ୍କର ପ୍ରଥମ ଆଳତିକୁ ମଙ୍ଗଳ ଆଳତି। ପ୍ରଥମ ମହାପ୍ରଭୁଙ୍କର ଯେପରି ଭାବରେ ଆରମ୍ଭ ହୋଇଥାଏ, ସମସ୍ତ କର୍ମ ଆରମ୍ଭ ହୋଇଥାଏ କ'ଣ ନା ମଙ୍ଗଳ ଅଷ୍ଟକରୁ। ଯେପରି ଭାବରେ ଓଡ଼ିଆଙ୍କର ସମସ୍ତଙ୍କର କଥା, ସମସ୍ତଙ୍କର ଯେତେବେଳେ କର୍ମ ହୋଇଥାଏ ମଙ୍ଗଳ ବାଚକରୁ, ମଙ୍ଗଳ ଶବ୍ଦରୁ, ସେଇଭଳି ଭାବରେ ବୈଦିକ ମନ୍ତ୍ର ମଧ୍ୟ ଯେତେବେଳେ ଆରମ୍ଭ ହୋଇଥାଏ ମଙ୍ଗଳ ଆଚରଣରୁ ମଧ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ଆପଣ ଯେତେ ଶାସ୍ତ୍ର ଦେଖିବେ, ସବୁ ଶାସ୍ତ୍ରର ପ୍ରଥମେ କୁହାଯାଇଛି ମଙ୍ଗଳାଚରଣ। ଏ ମଙ୍ଗଳାଚରଣ ମଧ୍ୟ ତିନି ପ୍ରକାର, କ'ଣ ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ, ଆଉ କ'ଣ ଅଛି ନା ସମ୍ପୂର୍ଣ୍ଣ ଭାବରେ ନମସ୍କାର, ବସ୍ତୁ ନିର୍ଦ୍ଦେଶାତ୍ମକ, ଏଭଳି ଭାବରେ ତିନି ପ୍ରକାର ମଧ୍ୟ ରଖାଯାଇଛି।
ଏଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ମଙ୍ଗଳ ଆଳତି ମଧ୍ୟ ପ୍ରଦାନ କରାଯାଇଥାଏ। ଯେପରି ଭାବରେ ମଙ୍ଗଳାଚରଣ ପାଠ ପରେ ପରେ ଭିତରକୁ ପ୍ରବେଶ କରିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ପ୍ରଥମ ନୀତି, ପ୍ରଥମ ଆଳତିକୁ ମଙ୍ଗଳ ଆଳତି ବୋଲି କୁହାଯାଇଥାଏ। ମଙ୍ଗଳେ ମଙ୍ଗଳାନାମ, ଯେପରି ଭାବରେ ସବୁକିଛି ଅମଙ୍ଗଳକୁ ଯିଏ ନାଶ କରିଦିଅନ୍ତି, ତାଙ୍କର ପ୍ରଥମ ଦର୍ଶନ ମଙ୍ଗଳ ଦର୍ଶନ ହେବନି ତ ଆଉ କ'ଣ ଦର୍ଶନ ହେବ? ସେଇଥିପାଇଁ ମହାପ୍ରଭୁଙ୍କର ପ୍ରଥମ ଆଳତି ମଙ୍ଗଳଦାୟକ ହୋଇଥିବା ଦ୍ୱାରା ତାର ନାମ ମଙ୍ଗଳ ଆଳତି ମଧ୍ୟ କୁହାଯାଇଥାଏ। ଏଇଭଳି ଭାବରେ ମହାପ୍ରଭୁଙ୍କର ସେଠାରେ ଆଳତି ସରିସାରିଲା ପରେ, ସେଇ ବଡ଼ସିଂହାର ବେଶରେ ଆଳତି ହେଇସାରିଲା ପରେ ମହାପ୍ରଭୁ ପୁନର୍ବାର କ'ଣ କରନ୍ତି ନା ବେଶ ମଇଲମ ହୋଇଥାଏ। ଏ ମଙ୍ଗଳ ଯେଉଁ କଥା କୁହାଯାଇଥାଏ, ଇଏ କୁହାଯାଇଛି ମହାପ୍ରଭୁଙ୍କର ଦର୍ଶନ। କାହିଁକି ନା ମଣିମାଙ୍କର ଯେତେବେଳେ ଦର୍ଶନ ହୋଇଥାଏ, ଇଏ ମଣିମାଙ୍କର ଯେଉଁ ଦର୍ଶନରେ ମହାପ୍ରଭୁ କ'ଣ କରିଥାନ୍ତି? ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରନ୍ତି। କାହିଁକିନା ଯିଏ ଦର୍ଶନ କରିଥାଏ, ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁ ଆପଣଙ୍କର ସେଇ ପ୍ରଥମ ଦର୍ଶନ ମଙ୍ଗଳ ଆଳତିର ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ତା ପୂର୍ଣ୍ଣ କରିଥାନ୍ତି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ତ ସବୁବେଳେ ଦ୍ୱାର ଫିଟା ପରେ ପରେ ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତିକୁ ଦର୍ଶନ କରୁଛନ୍ତି। ଇଏ ଅତୀବ ଭାଗ୍ୟ, କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଇଏ ମଧ୍ୟ ଦର୍ଶନ କରିବାର ଆପଣଙ୍କୁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ପୁଣି ସିଧା ପ୍ରସାରଣ ରୂପରେ ମହାପ୍ରଭୁ ପତିତ ପାବନଙ୍କର ମଙ୍ଗଳ ଆଳତିକୁ ମଧ୍ୟ ଦର୍ଶନ କରିପାରୁଛନ୍ତି। ସେଇଭଳି ଭାବରେ ଇଚ୍ଛା ରଖିଲେ, जो ଇଚ୍ଛା କରି ମନ ମାହି, जो ଇଚ୍ଛା କରି ମନି ମନ ମାହି, ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ହରିପ୍ରସାଦକୁ ଆପଣ ଯଦି କରିବେ, ଇଚ୍ଛା କରିବେ, ନିଶ୍ଚିତ ଭାବରେ ପ୍ରସାଦ ପାଇଯିବେ। ସେ ମଧ୍ୟ ଇଏ ମହାପ୍ରଭୁଙ୍କର ଦର୍ଶନ ଇଏ ହେଉଛି ଅନନ୍ୟ ଦର୍ଶନ ଭାବରେ ପରିଣତ ହୋଇଥାଏ। ଭକ୍ତଟିଏ ସଦାବେଳେ ଇଚ୍ଛା କରିଥାଏ, ମହାପ୍ରଭୁ ଆପଣଙ୍କର ଦର୍ଶନ କରିବି, ଆପଣଙ୍କର ପ୍ରଥମ ଦର୍ଶନ ସେଇ ବଡ଼ ସିଙ୍ଗାର ବେଶରେ ଆପଣ ଯେଉଁ ଆଳତି ହେଉଥିବେ ସେଇ ଦର୍ଶନ ଟିକେ କରିବି। କାହିଁକି ନା ମହାପ୍ରଭୁଙ୍କୁ ଇଚ୍ଛା କରନ୍ତୁ, ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ଇଚ୍ଛା କରନ୍ତୁ, ସବୁକିଛି ଆଜ୍ଞା ପ୍ରାପ୍ତି ହୋଇଯିବ, ସବୁକିଛି ପାଇଯିବା ଆଜ୍ଞା। କାହିଁକି ନା କୁହାଯାଇଛି, ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜ ବାଜ ମିଲେ ସଜ ବାଜ ମିଲେ ମନ ବାଞ୍ଛିତ ଭାଇ। ସବୁକିଛି ମିଳିଯିବ ଆଜ୍ଞା। ଧନ ନାହିଁ କାଲି ଧନ ମିଳିଯିବ, କାହିଁକି ନା ରାଜ ନାହିଁ ରାଜପଦ ପାଇଯିବେ। କେତେବେଳେ କ'ଣ ପ୍ରାପ୍ତି ହୋଇଯିବ କିଏ କହିପାରିବ? ତାତ ମିଲେ ଅର୍ଥାତ୍ ପିତା ମାତା ଆପଣଙ୍କୁ ମିଳିଛନ୍ତି, ତାତ ମିଲେ ପୁନି ମାତ ମିଲେ, ମା ମଧ୍ୟ ମିଳିଛନ୍ତି, ସୁତ ଭାତ ମିଲେ ଭ୍ରାତା ମଧ୍ୟ ମିଳିଯିବେ। ସବୁ କିଛି ସିନା ମିଳିଯିବ, କିନ୍ତୁ ଏଇ ହରିପ୍ରସାଦ ମହାପ୍ରଭୁଙ୍କର ଦର୍ଶନ ଇଏ ସେତିକି ତପସ୍ୟା ନଥିଲେ ଆଜ୍ଞା ମିଳେ ନାହିଁ। କାହିଁକି ନା ମହାପ୍ରଭୁଙ୍କୁ ଯିଏ ଡାକେ, ମହାପ୍ରଭୁଙ୍କର ପାଖରେ ଯିଏ ସମର୍ପଣ ହୋଇଯାଇଥାଏ, ତାକୁ ହିଁ ମହାପ୍ରଭୁ ଦର୍ଶ୍ୟ ଦିଅନ୍ତି, ଦର୍ଶନ ଦିଅନ୍ତି। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ଅମଙ୍ଗଳକୁ ମଧ୍ୟ ନାଶନ ଯିଏ କରିପାରନ୍ତି ସେ ହେଉଛନ୍ତି ମହାପ୍ରଭୁ। ସେଇଥିପାଇଁ ତ ଯାହାଙ୍କର ନାମ ଉଚ୍ଚାରଣରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କୁ ଖାଲି ସ୍ମରଣ କରିଦେଲେ, ଯାହାଙ୍କୁ ଚିନ୍ତନ କରିଦେଲେ କ'ଣ ହୋଇଯାଇଥାଏ ନା ସବୁକିଛି ମଙ୍ଗଳଦାୟକ। ସବାଭ୍ୟନ୍ତର ଶୁଚି, ଆପଣଙ୍କର ଭିତର ଆଉ ଆଭ୍ୟନ୍ତର, ଏ ଭିତର ବାହାର ସେଥିପାଇଁ ଶୁଚି ହୋଇଯାଇଥାଏ। ସେଇଥିପାଇଁ ତ ପ୍ରଥମେ ଯେତେବେଳେ ବ୍ରାହ୍ମଣମାନେ କ'ଣ କରନ୍ତି, ବୈଦିକ ବ୍ରାହ୍ମଣମାନେ ଯେତେବେଳେ ଆପଣଙ୍କୁ ସଂସ୍କାର କରାନ୍ତି, ସେତେବେଳେ କ'ଣ କରନ୍ତି ନା ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷ ସାବାଭ୍ୟନ୍ତରେ ଶୁଚି। ଯିଏ ପୁଣ୍ଡରୀକାକ୍ଷଙ୍କୁ ସ୍ମରଣ କରେ, ଯିଏ ଜଗନ୍ନାଥଙ୍କୁ ସ୍ମରଣ କରିଦିଏ, ତାଙ୍କର ଭିତର ଆଉ ବାହାରକୁ ସମ୍ପୂର୍ଣ୍ଣ ଭାବରେ ସେ ଶୁଦ୍ଧି କରିଦିଅନ୍ତି। ସେଇଥିପାଇଁ ତ ନାମର ପ୍ରଭାବ ସ୍ୱତନ୍ତ୍ରତା ରହିଛି। ଏର ନାମକୁ ଯିଏ ଉଚ୍ଚାରଣ କରେ, ଯିଏ ନାମକୁ ସ୍ମରଣ କରେ, ସେ ସମ୍ପୂର୍ଣ୍ଣ ଭାବରେ ନଶ୍ୟନ୍ତି ସକଳ ଦୁଃଖା କୁହାଯାଇଛି। ନଶ୍ୟନ୍ତି ସକଳ ଦୁଃଖା, ଆପଣଙ୍କର ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଯେତେ ଯାହା ଥାଉ, କିଏ ଦୂର କରିଦିଅନ୍ତି? ମହାପ୍ରଭୁ ହିଁ ଦୂର କରିଦିଅନ୍ତି। ଗୋଟିଏ କଥା ଆସିଥାଏ, ଯେପରି ଭାବରେ ବିଭୀଷଣ ଆଗମନ କରୁଛନ୍ତି କେଉଁଠାକୁ? ରାମଙ୍କର ପାଖକୁ। ସେତେବେଳେ ସମସ୍ତେ କହୁଛନ୍ତି ସିଏ ରାକ୍ଷସଙ୍କର ଭାଇ, ସିଏ ଆସୁଛନ୍ତି। ସେତେବେଳେ ମହାପ୍ରଭୁ କ'ଣ କହୁଛନ୍ତି ନା, ସନମୁଖ ହୋଇ ଯିବ ମହି ଯାବହି ଜନ୍ମ କୋଟି ଆଘ ନାଶହି ତବହି। ଯେତେବେଳେ ଜନ୍ମ ଜନ୍ମାନ୍ତରର ପାପକୁ ଯିଏ ନଷ୍ଟ କରିଦିଅନ୍ତି, କ'ଣ କରିବାକୁ ପଡ଼ିବ ନା ସନମୁଖ ହୋଇ, ଯେତେବେଳେ ଆମର ସବୁକିଛି ସମର୍ପଣର ଭାବ ଆସିଯିବ। ଇଏ ସମର୍ପଣର ଭାବ ଆସିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଭକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ଇଏ ଭକ୍ତିର ପ୍ରଥମ ସୋପାନରେ ଆମକୁ ପଦାର୍ପଣ କରିବାକୁ ପଡ଼ିବ। କ'ଣ ସେ ପ୍ରଥମ ଭକ୍ତି ନା କୁହାଗଲା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ଭାଗବତରେ କୁହାଗଲା ପ୍ରଥମ ଭକ୍ତି କ'ଣ କରିବାକୁ ପଡ଼ିବ? ଶ୍ରବଣ କରିବାକୁ ପଡ଼ିବ। କ'ଣ ଶ୍ରବଣ ନା ମହାପ୍ରଭୁଙ୍କର କଥା, ଯାହାକି କୁହାଯାଇଛି ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିଳିତମ କଲମସାପହମ। ଏଠାରେ କୁହାଗଲା ସମ୍ପୂର୍ଣ୍ଣ ଭାବରେ ଗୋପୀ ଗୀତ ମାଧ୍ୟମରେ ଗୋପୀମାନେ ବର୍ଣ୍ଣନା କରିଦେଇଛନ୍ତି, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିଳିତମ କଲମସାପହମ। ସମସ୍ତ କଲମସତା ନାଶ ହୋଇଯିବା ପାଇଁ ପ୍ରଥମ ଭକ୍ତିର ଯେତେବେଳେ ଆପଣ ପାଦ ଦେବେ, ସେତେବେଳେ ସମ୍ପୂର୍ଣ୍ଣ ଆପଣଙ୍କର ନାଶ ହୋଇଯିବ। କ'ଣ ନା କଳମସ ନାଶ ହୋଇଯିବ। ସେଇଥିପାଇଁ ତ ମହାପ୍ରଭୁଙ୍କର ପ୍ରଥମ ଭକ୍ତି ହେଲା କ'ଣ ନା ମହାପ୍ରଭୁଙ୍କର କଥା ଶ୍ରବଣ, ଶ୍ରବଣ କୀର୍ତ୍ତନ। ତାପରେ ଯାହା ଆପଣ ଶ୍ରବଣ କରିବେ ସେଇଆକୁ ହିଁ କୀର୍ତ୍ତନ କରିବା ପାଇଁ କୁହାଯାଇଛି, ଅର୍ଥାତ୍ ହରିନାମ କୀର୍ତ୍ତନ କରିବା ପାଇଁ। କାହିଁକିନା ଭାଗବତର ଅନ୍ତିମ ଶ୍ଲୋକରେ କୁହାଗଲା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରେର ପରମ। ମହାପ୍ରଭୁଙ୍କର ସେ ଭାଗବତରେ ଅନ୍ତିମ ଶ୍ଲୋକରେ ମଧ୍ୟ ଲେଖାଗଲା କ'ଣ? ନାମ ସଂକୀର୍ତ୍ତନମ ଯସ୍ୟ, ମହାପ୍ରଭୁଙ୍କର ନାମ ହିଁ। କଳିଯୁଗ କେବଳ ରାମ ଆଧାରା। ଏ କଳିଯୁଗରେ ଯଦି କିଛି ତାରଣ ହେବା ପାଇଁ ଇଚ୍ଛା ଅଛି, ତାରଣ କରିବା ପାଇଁ କିଛି ଯଦି ଅଛି, ସେ ହେଉଛନ୍ତି କ'ଣ? ମହାପ୍ରଭୁଙ୍କର ନାମ। ସେଇଥିପାଇଁ ଯାହାଙ୍କର ନାମରେ ହୋଇଯାଇଥାଏ ସର୍ବ କିଛି ମଙ୍ଗଳ, ଆଉ ମହାପ୍ରଭୁଙ୍କର ଦର୍ଶନରେ କିପରି ଭାବରେ ମଙ୍ଗଳ ନ ହେବ? ସେଇଥିପାଇଁ ତ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଯାହା ରହିଥାଏ ପ୍ରଥମର, ସେ ହୋଇଥାଏ ମଙ୍ଗଳଦାୟକ। ଏଇ କଥାକୁ ଯେତେବେଳେ ସମସ୍ତେ ନିଶ୍ଚିତ ଭାବରେ ରଖିବା ଦରକାର। ତା ସହିତ ଇଏ ଯେତେବେଳେ ମଧ୍ୟ ଆପଣ କହିବେ, ଆଜ୍ଞା ଭକ୍ତି ଜାଗ୍ରତ ହେବା ପାଇଁ କ'ଣ କରିବା ଦରକାର? ଭକ୍ତି ଜାଗ୍ରତ ହେବା ପାଇଁ ଆପଣଙ୍କୁ ଭାବକୁ ପ୍ରକଟ କରିବାକୁ ପଡ଼ିବ। ଏ ଭାବ କ'ଣ ନା ଇଏ ଭକ୍ତି ଯେଉଁ ହେଉଛି, ଇଏ ଭକ୍ତି ଯାହା ପୂର୍ବରୁ ଗୋଟିଏ ଭାବ ସୃଷ୍ଟି କରିବା ଦରକାର। ଯେପରି ଭାବରେ ଆପଣ କ'ଣ କରିବେ ନା ଜଳପାନ କରିବେ, ଆପଣ କିଛି ପାତ୍ର ଦରକାର। ସେ ପାତ୍ର ହାତ ହେଉ କିମ୍ବା ଗ୍ଲାସ୍ ହେଉ, ଆପଣ ଜଳ ପିଇବେ, କିଛି ହାତ ନହେଲେ, କିଛି ପାତ୍ର ନହେଲେ କ'ଣ ପିଇପାରିବେ? ସେ ପାତ୍ର ତା ହେଉଛି କ'ଣ? ଭାବ। ଇଏ ଭାବକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରିବାକୁ ପଡ଼ିବ। କିପରି ଭାବ ନା କିଏ ଦାସ୍ୟ ଭାବରେ ମହାପ୍ରଭୁଙ୍କୁ ଅର୍ଚ୍ଚନ କରେ ତ କିଏ ବାତ୍ସଲ୍ୟ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଅର୍ଚ୍ଚନ କରେ, କିଏ ମଧ୍ୟ ସେ ମହାପ୍ରଭୁଙ୍କୁ କ'ଣ କରିଥାଏ ନା ମହାପ୍ରଭୁ ହିଁ ସବୁ କିଛି ଭାବିଦିଏ। ଯେପରି ଭାବରେ କ'ଣ ଦାସ୍ୟ ଭାବ, ସଖ୍ୟ ଭାବ, ଆତ୍ମ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣର ଭାବ, ଇଏ ସବୁ କିଛି କ'ଣ ଗୋଟିଏ ଗୋଟିଏ ଭାବ, ଛଅ ପ୍ରକାର ଭାବକୁ ନେଇଥାନ୍ତି। ଆପଣ କେଉଁଭଳି ଭାବରେ ମହାପ୍ରଭୁଙ୍କର ପାଖରେ ମୋତେ ଦାସ କରିଦିଅ ମହାପ୍ରଭୁ, ମୋତେ ଦାସ କରିଦିଅ, ଏ ଦାସ ଭାବକୁ ଆଣିବାକୁ ହେଲେ ଆପଣ କାହାକୁ ସ୍ମରଣ କରିବାକୁ ପଡ଼ିବ? ହନୁମାନଙ୍କୁ ସ୍ମରଣ କରିବାକୁ ପଡ଼ିବ। ଆପଣ ବାତ୍ସଲ୍ୟ ଭାବ, ମହାପ୍ରଭୁ ହେଉଛନ୍ତି ମାତା ପିତା। ମହାପ୍ରଭୁଙ୍କୁ ଆପଣ ଭାବିବେ ନିଜେ ମଧ୍ୟ, କିଏ ଭାବିଥାନ୍ତି ମହାପ୍ରଭୁ ମାତା ପିତା, ଆଉ କେହି କେହି ବାତ୍ସଲ୍ୟ ଭାବରେ ଯିଏ ଭାବିଥାନ୍ତି, ସିଏ ଭାବିଥାନ୍ତି ମହାପ୍ରଭୁ ହେଉଛନ୍ତି ପୁତ୍ର। ଯେତେବେଳେ ପୁତ୍ର ବୋଲି ଭାବିଦେବ, ସେତେବେଳେ ଆପଣ ମା ହେବାକୁ ପଡ଼ିବ।
ଯଶୋମତୀ ମାତାର ଅଭିନୟ କରିବାକୁ ପଡ଼ିବ, ନହେଲେ ସେଇ ମାତୃଭାବ, ସେଇ ବାତ୍ସଲ୍ୟର ଭାବ ଆସିବ ନାହିଁ। ଆପଣ କହିବେ ସଖ୍ୟ ଭାବ, ଅର୍ଥାତ୍ ସଖା ଭାବ। ଏ ସଖା ଭାବ କେତେବେଳେ ଅର୍ଜୁନଙ୍କ ଭାବକୁ ଆଣିବାକୁ ପଡ଼ିବ, ଅର୍ଜୁନକୁ ହେବାକୁ ପଡ଼ିବ। ଅର୍ଜୁନଙ୍କର କଥାକୁ ଜାଣି ଅର୍ଜୁନ ଯେପରି ଭାବରେ ସଖା ଭାବ ପ୍ରଦାନ କରୁଥିଲେ, ସେଇଭଳି ଭାବ ମହାପ୍ରଭୁଙ୍କୁ ପ୍ରଦାନ କରିବାକୁ ପଡ଼ିବ। ଆଉ କ'ଣ ଏଇଭଳି ଭାବ, ଯେତେ ଭାବ ଅଛି ସବୁଠାରୁ ଭାବ ହେଉଛି କ'ଣ ନା ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ। ସେଇଥିପାଇଁ ତ ସିଏ ସେ ଭାବକୁ ଗ୍ରହଣ କରନ୍ତି, ତାପରେ ଭକ୍ତି ଆପେ ଆପେ ଆସିଯିବ। ଭାବ ଯାହା ପାଖରେ ନାହିଁ, ଭକ୍ତି ଆସିବ ନାହିଁ ଆଜ୍ଞା। ସେଇଥିପାଇଁ ପ୍ରଥମେ ଆମକୁ ଭାବ ଜାଗ୍ରତ କରିବାକୁ ପଡ଼ିବ, ଏ ଭାବନା କରିବାକୁ ପଡ଼ିବ। ମହାପ୍ରଭୁ, ମୁଁ ଆପଣଙ୍କର ସେଇ ଭକ୍ତଙ୍କର କିଙ୍କର ହେବାକୁ ଚାହେଁ, ମୁଁ ଆପଣଙ୍କର ଦାସ ହେବାକୁ ଚାହେଁ, ମୁଁ ଆପଣଙ୍କର ଗୋଟିଏ ଛୋଟିଆ ଯେକୌଣସି ଭାବରେ ଆପଣ ରଖନ୍ତୁ, ମୁଁ ସେଇଭଳି ରହିବାକୁ ଚାହେଁ, ମୋର ଦରକାର ନାହିଁ ଧନ। ସେଥିପାଇଁ ତ କୁହାଯାଇଛି ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ। ମୋର ଦରକାର ନାହିଁ ରାଜ୍ୟ, ମୋର ଦରକାର ନାହିଁ ସମ୍ପତ୍ତି, ମୋର ଦରକାର ନାହିଁ କିଛି। ମୋର କ'ଣ ଦରକାର ନା ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରାମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୁ ସଦା କାଳେ କାଳେ ପ୍ରମଦପତିନାಂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣଙ୍କର ମୋ ନୟନରେ ଆପଣ ସଦାବେଳେ ଥାନ୍ତୁ, ମୁଁ ଯେଉଁଠାରେ ଅନଉଥାଏ ଆପଣ ସେଇଠାରେ ମଣିମା ଦେଖା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। କ'ଣ ଅଛି? ଇଏ ଶରୀର ଅଛି ଆଜ୍ଞା, କାଲି ଚାଲିଯିବ ନିଶ୍ଚିତ ଭାବରେ। କାହିଁକିନା ଇଏ ଶରୀର ଇଏ ମଧ୍ୟ ସତ୍ୟ ନୁହଁ, ଇଏ ଶରୀର ମଧ୍ୟ ଅସତ୍ୟ। କାହିଁକିନା ଆଜି ଅଛି କାଲି ପଳେଇବ। ଇଏ ସାରା ଜଗତ ମଧ୍ୟ ସିଏ ମଧ୍ୟ ଅସତ୍ୟ, କାହିଁକିନା ଇଏ ମାୟାରେ କେବଳ, କାହିଁକିନା ମାୟା ଜଗତ ଜାୟତେ, ଇଏ ମାୟାରେ ହିଁ ସବୁକିଛି ଇଏ ଚାଲିଛି। ଇଏ ମାୟା ଯେତେବେଳେ ମହାପ୍ରଭୁଙ୍କର ବିଷ୍ଣୁ ମାୟା ପଳେଇବ, ସବୁକିଛି ସରିଯାଇଥିବ, କିଛି ନଥିବ। ସେଇଥିପାଇଁ ଇଏ ସବୁକିଛି, ସେଥିପାଇଁ ତ କୁହାଗଲା ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ। ଏଥିରେ କିଛି ସାର ନାହିଁ, ଇଏ ଅସାର। କାହିଁକିନା ଏ ସଂସାର ମଧ୍ୟ ଅସାର। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ। ତା ଭିତରେ କ'ଣ ରହିଲା ନା ସୁତମ କସ୍ୟ, ପୁତ୍ର ଅଛି ଆପଣଙ୍କର, ନିଶ୍ଚିତ ଭାବରେ କଷ୍ଟ ଅଛି। ପୁତ୍ରମ ସୁତମ କସ୍ୟ, ଧନ ମଧ୍ୟ କଷ୍ଟ, ଧନମ କଷ୍ଟ ସ୍ନେହବାନ ଜଳତେ ମିଶମ। ସ୍ନେହରେ ଆପଣ ଯଦି ପଡ଼ିଛନ୍ତି ନିଶ୍ଚିତ ଭାବରେ ଦୁଃଖ ପାଇବେ। ଏ ଦୁଃଖର ଶରୀର ଆପଣ ପାଇଛନ୍ତି, କାହିଁକିନା ଯେତେବେଳେ ଶରୀର ଗଠନ ହେଲା ସେତେବେଳେ ମଧ୍ୟ ପଞ୍ଚଭୂତରେ ଯେତେବେଳେ ଆମର ଶରୀରକୁ ଗଠନ କରାଯାଇଛି, ସେ ଯେଉଁଠାରେ ଆମର ଗଠନ କରାଗଲା ସେ ମଧ୍ୟ ଆମକୁ ବହୁତ କଷ୍ଟ ହୋଇଛି। ଆଉ ଯିଏ ଗଠନ କରିଛନ୍ତି ସେ ମଧ୍ୟ ନିଜେ ମହାପ୍ରଭୁ, ସେ ମଧ୍ୟ ତାଙ୍କର ସହିତ ଆମେ ଥିଲେ। ଯେ କି କୁହାଯାଇଛି ଗୋଟିଏ ଖଣ୍ଡି ଯେ ଖଣ୍ଡି ତୋର, ଯେପରି ଭାବରେ ଗୋଟିଏ ଗୋଟିଏ ଶରୀରକୁ ମହାପ୍ରଭୁ ଗୋଟିଏ ଗୋଟିଏ ଗଢ଼ିଛନ୍ତି। ପ୍ରଥମେ ଆମର କେଉଁ ଭଳିଆ ଥିଲେ ତାର ମଧ୍ୟ ବର୍ଣ୍ଣନା କରାଯାଇଛି ସାଂଖ୍ୟ ଶାସ୍ତ୍ରରେ ଭଲ ଭାବରେ, ଭାଗବତରେ ମଧ୍ୟ କପିଳ ନିଜେ ମହାମୁନି କହୁଛନ୍ତି କିପରି ଭାବରେ ଗଠନ କରାଗଲା। ସେଇଭଳି ଭାବରେ ମନବଦ ଚଉଥିସାରେ ମଧ୍ୟ ପ୍ରମାଣ କରାଯାଇଛି କିପରି ଭାବରେ ଆମର ଗଠନ କରାଗଲା, କେଉଁ ମାସରେ କିପରି ଭାବରେ ମହାପ୍ରଭୁଙ୍କର ସେ ଶରୀରକୁ ଗଠନ କରାଯାଇଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଯେପରି ଭାବରେ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, କାହିଁକିନା ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇଯାଇଥାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଇଚ୍ଛା କରୁଛନ୍ତି ମହାପ୍ରଭୁଙ୍କର ଆଳତିକୁ ଦର୍ଶନ କରିବା ପାଇଁ, ମଙ୍ଗଳ ଆଳତି ଏଇଥିପାଇଁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମହାପ୍ରଭୁ ବେଶ ଶୃଙ୍ଗାରରେ ଯେଉଁ ହେଇକି ରହିଥାନ୍ତି ତାର ନାମ ବଡ଼ ସିଙ୍ଗାର। ଏଇ ବଡ଼ ସିଙ୍ଗାର ବେଶରେ ହିଁ ମହାପ୍ରଭୁ ମଙ୍ଗଳ ଆଳତି ହୋଇଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଦର୍ଶନରେ ସ୍ୱତନ୍ତ୍ରତା ଦର୍ଶନ ରହିଥାଏ। ଆଉ ଏଇ ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ଏଇଥିପାଇଁ ମହାପ୍ରଭୁଙ୍କର ସଦା ସର୍ବଦା ସବୁକିଛି ହୋଇଥାଏ ମଙ୍ଗଳଦାୟକ। ଆସନ୍ତୁ ମହାପ୍ରଭୁଙ୍କର ନାମ ମଧ୍ୟ ଆପଣଙ୍କର ମଙ୍ଗଳଦାୟକ ହଉ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣ ମହାପ୍ରଭୁଙ୍କର ନାମକୁ ଭଜନ କରୁଥାନ୍ତୁ। ତା ସହିତ ଏ ପତିତ ପାବନଙ୍କର ତ ବେଶ ଶୃଙ୍ଗାର ଦେଖୁଛନ୍ତି। ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତା ସହିତ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ତାପରେ ପରେ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।